ଜୟ ଜଗନ୍ନାଥ। ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ମୁଁ ଷ୍ଟେସନରୁ ଯେତେବେଳେ ଆସିଲି ଘରକୁ ସୁନ୍ଦରପଦା ମାନେ ଏତେ ମାତ୍ରାରେ ଗାଡ଼ି ଜାମ୍ ହେଇଛି ଦେଖ ତ, 6ଟା ବେଳୁ ସେଠୁ ମୁଁ ବାହାରିଲି, ଏବେ ଆସି ଘରେ ଜଷ୍ଟ ପହଞ୍ଚିଲି। ଦେଖ, 3 ଘଣ୍ଟା ସେଠି ମୁଁ ବସିଛି, ମାନେ ଏତେ ଜାମ୍ ସେଠି ହେଉଛି। ସେଠି ଏମିତି ଛୋଟ ଗଳିଟା, ଯଦି ଗୋଟେ ବାଇକ୍ ବାଲା ରହିଯାଆନ୍ତେ, ଫାଳେ କାର୍ ବାଲା ଯାଆନ୍ତେ, ଆଉ ଫାଳେ ଗଲା ପରେ ବାଇକ୍ ଯାଆନ୍ତେ, ହେଲେ କେହି ଶୁଣିବା ଉପରେ ନାହାନ୍ତି ତାର, କେହି ବି ଶୁଣିବା ଉପରେ ନାହାନ୍ତି। ସେ ଭାବୁଛି ମୁଁ ଆଗୁଆ ପଳେଇବି, ସେ ଭାବୁଛି ମୁଁ ଆଗୁଆ ପଳେଇବି। ଏମିତି ହେଇକିନା 3 ଘଣ୍ଟା ବିତିଗଲା, ବାଡ଼ିଆ ବାଡ଼ି ଉପରେ ବି ସେଠି ହେଇଗଲେ। ହେଲେ ସରକାର, ପୋଲିସ ଡିପାର୍ଟମେଣ୍ଟ ସେଠି ଗୋଟାଏ ହେଲେ ବି ରହୁନାହାନ୍ତି। ହେଲେ ସରକାର ଖାଲି ପୋଲିସ ବାଲାଙ୍କୁ ଦେଇ ଦେଉଛି ଦାନା, ସେ ନେଇକରି ପେଟ ଥଣ୍ଡା କରିଦେଲେ, ସରିଲା ପରେ ଘରେ ଯାଇକରି ପେଟ ପୁରିଦେଲେ। ଯେଉଁଠି ଗହଳି ହେଉଛି ସନ୍ଧ୍ୟା ଟାଇମ୍ରେ, ସେଠି ପୋଲିସ ତ ଡ୍ୟୁଟି କରିବା ଦରକାର। ଖାଲି ସେ ଓଭର ବ୍ରିଜ୍ ପାଖରେ ରହିଲେ ଲାଭ କ'ଣ? ମୁଁ ଆସି 3 ଘଣ୍ଟା ପରେ ଆସି ଘରେ ପହଞ୍ଚିଲି। 3 ଘଣ୍ଟା ବସିଛି ସେ ଅଲରେଡ଼ି ସେ ଜାଗାରେ। ଆଉ ଭାରି ଜୋର ତ ଭୋକ ଲାଗୁଥାଏ, କ'ଣ କରିବି? ଆସିକିରି ଏବେ ପଖାଳ ଭାତକୁ ଆଉ ଆମର ହେଇଥିଲା ପୋଟଳ ଆଉ ଆଳୁ ଭଜା ହେଇଥିଲା। ଜଷ୍ଟ ଆସି ଖାଇଲି, ତ ଖାଇବା ସରିନାହିଁ। ଆଉ ଗୋଟେ ବୁକିଂ ବାଜିଥିଲା ଫରେଷ୍ଟ ପାର୍କ ଯିବ, 100 ଟଙ୍କା ରେଟ୍ ଛିଡ଼େଇଥିଲି ଆସିବା ପାଇଁ, ହେଲେ ସିଏ ତାକୁ ଆଉ ଜଣେ ନେଇକରି ଚାଲିଗଲା। ଯେଉଁ ଲୋକ ଯିବାର ଥିଲା, ସେ ଲୋକ ଗୋଟେ ନିଜେ ଚିନ୍ତା କରିବା କଥା। ଜଣକୁ ତ ମୁଁ କହିଛି ସେ ଗାଡ଼ି ଆସି ଲଗେଇ ଦେଇଛି, ମୁଁ ତାକୁ ଫୋନ୍ କରୁଛି, ତଥାପି ମୋ ଫୋନ୍ ଉଠେଇବାର ନାହିଁ। ସେ ତ ଅଲରେଡ଼ି ଅଲଗା ଗାଡ଼ିରେ ପଳେଇଲା, ମୋ ଫୋନ୍ କ'ଣ ପାଇଁ ଉଠିବ? ଲୋକମାନେ ଏମିତି ଆମକୁ ହଇରାଣ କରୁଛନ୍ତି।
ଗାଡ଼ି କାଇଁ ପାଣି ହେଇଗଲେ ଇଆଡ଼େ।
ଲୋକ ବୁକିଂ ମାରି ଦେଉଛନ୍ତି, ତାଙ୍କ ପାଖରେ ଯାଇକରି ଯେତେବେଳେ ପହଞ୍ଚୁଛେ, ସେ ସେଠୁ କ'ଣ କରୁଛନ୍ତି ନା ଫୋନ୍ ରିସିଭ୍ କରୁନାହାନ୍ତି। ଗୋଟେ ଲୋକ 1.5 କିଲୋମିଟର ହଉ କି 2 କିଲୋମିଟର ହଉ ତେଲ ପୋଡ଼ିକି ଯାଇଥିବ, ଅତି କମରେ 30 ଟଙ୍କା କି 40 ଟଙ୍କା ତେଲ ଖର୍ଚ୍ଚ ଯାଇଥିବ। ହେଲେ ସେ ଫୋନ୍ କଲେ ସେ ଫୋନ୍ ରିସିଭ୍ କରିବେ ନାହିଁ, ଏମିତି ହଇରାଣ କରିବେ, କ୍ୟାନସଲ୍ ମାରିବେନି, ଡାକିଦେବେ ଫାଷ୍ଟ କଥା ହେଇକିରି କହିବେ ଆସ, ମୁଁ ଏଇ ଲୋକେସନରେ ଅଛି। ସେ ଲୋକେସନରେ ଯେତେବେଳେ ପହଞ୍ଚିଯିବା, ସେ ଲୋକ ଆଉ ନଥିବେ ନା ଫୋନ୍ ଆଉ ରିସିଭ୍ କରିବେନି। ଏମିତି ପ୍ରାୟ ଜାଗାରେ ହଇରାଣ କରୁଛନ୍ତି ଲୋକମାନେ। ହେଲେ ଆମେ ଯେଉଁ ଅଟୋ ଡ୍ରାଇଭର ଆମେ ହେଇଛୁ, ତେଲ ପୋଡ଼ିକିରି 1.5 କିଲୋମିଟର ବାଟ ଯିବୁ, ହେଲେ କ'ଣ ହେବ? ଫାଇଦା କିଛି ନାହିଁ। ଆମେ ରିଟର୍ଣ୍ଣ ପୁଣି ଫେରୁଛୁ। ସେମାନେ କ୍ୟାନସଲ୍ କରିବେନି, ଆମେ ବାଧ୍ୟରେ କ୍ୟାନସଲ୍ କରିକି
ଗୋଟେ ଗାଡ଼ି ଆସିଛି,
ତେଲ ପୋଡ଼ିକିରି ଯିବୁ 1.5 କିଲୋମିଟର, ଆସିବୁ 1.5 କିଲୋମିଟର, 3 କିଲୋମିଟର। ହେଲେ ଫାଇଦା କିଛି ନାହିଁ। ଆମ ହାତରୁ 50 ଟଙ୍କା କି 40 ଟଙ୍କା ତେଲ ପୋଡ଼ାଯିବ। ହେଲେ ସେମାନେ ବୁଝିବା କଥା, ଅନଲାଇନରେ ସବୁଠାରୁ ସୁବିଧା କରାଗଲା। ଅଫଲାଇନରେ ସେଇ ଜାଗାକୁ ଦେଖ, 3 କିଲୋମିଟର ଯାଅ, ତୁମଠୁ 100 ଟଙ୍କା ହିଁ ନେବ ଅଫଲାଇନ୍ ଗାଡ଼ି ବାଲା, 100 ଟଙ୍କାରୁ କମେଇବନି। ଆମେ ସେଠି କେତେ ଟଙ୍କା ଯାଉଛେ ନା 60 ଟଙ୍କା 70 ଟଙ୍କାରେ ଆମେ ଯାଉଛେ। 3 କିଲୋମିଟର ବାଟକୁ 60 ଟଙ୍କା, କେତେବେଳେ 54 ଟଙ୍କା ବି ଦେଖୁଛି ଆମେ ଯାଉଛେ। ହେଲେ ଅଫଲାଇନ୍ ବାଲା ସେଠିକି 100 ଟଙ୍କା ନହେଲେ କଦାପି ଯିବେ ନାହିଁ। ହେଲେ ଲୋକମାନେ ବୁଝିବା ଦରକାର, ଗୋଟେ ଲୋକ 54 ଟଙ୍କାରେ 3 କିଲୋମିଟର ଯାଉଛି, ଆମେ ଅଫଲାଇନ୍ କାହିଁ କରିକି ଯିବା? ହେଲେ ଅଫଲାଇନ୍ ବାଲା ସେ ତ ପୁରା ତଣ୍ଟି ଚିପିକି ନେବେ ପଇସା, ସେଇଟା ହିଁ ଭଲ ଲୋକମାନଙ୍କୁ। ସେମାନେ 100 ଟଙ୍କା ଦେବେ ପଛେ, ହେଲେ 54 ଟଙ୍କାରେ ଅନଲାଇନ୍ରେ ଯିବେ ନାହିଁ ଲୋକମାନେ। ପ୍ରାୟ ଲୋକ ଏମିତି ବି କରୁଛନ୍ତି, ପ୍ରାୟ ଜାଗାରେ ଏମିତି କରୁଛନ୍ତି। ଗୋଟେ ଲୋକ ଆସିଲା, ମୁଁ ତାକୁ ଆଣିକି ଆସିଲି ବରମୁଣ୍ଡାରୁ ଷ୍ଟେସନ, ତାର ଦେଖାଉଥିଲା 148 ଟଙ୍କା। ଆଜି କଥା ମୁଁ କହୁଛି। 148 ଟଙ୍କାରେ ମୁଁ ଆସିଲି। ଅଫଲାଇନ୍ ବାଲା ହେଇଥିଲେ ସେଠୁ 250 ଟଙ୍କାରୁ କମେଇବେ ନାହିଁ ଟଙ୍କା। କେଉଁଟା ସୁବିଧା, ଅନଲାଇନ୍ ସୁବିଧା ନା ଅଫଲାଇନ୍ ସୁବିଧା? ଅନଲାଇନ୍ ମାନେ ଦେଖ, ସ୍ମାର୍ଟ ସିଟି ଗୋଟେ ଏମିତି ଗ୍ରୁପ୍, ଅନ୍ଧ ଛୋଟା କେମ୍ପା ଏମାନେ ବିନା ପଇସାରେ ଆମେ ଯାଇକି ତାଙ୍କୁ ସାହାଯ୍ୟ କରୁଛୁ। ଗୋଟେ ଥର ଏମିତି ଆସୁଥିଲି, ବମିଖାଲରୁ ମୁଁ ଆସୁଥିଲି ଷ୍ଟେସନ, ଆସିବା ବାଟରେ ସେ ବ୍ରିଜ୍ ତଳକୁ ମୁଁ ଖସିଲା ବେଳକୁ 3 ଜଣ ଅନ୍ଧ ଆସୁଥିଲେ 6 ନମ୍ବର ମେଡ଼ିକାଲ ଯିବା ପାଇଁ ମୋତେ କହିଲେ। ମୁଁ ତାକୁ ଆଣିକି ଆସିଲି, ସେ ମୋତେ ପଇସା ଯାଚୁଥିଲେ। ମୁଁ ଫାଷ୍ଟ ମନା କଲି, ଦେଖ ଆମର ସ୍ମାର୍ଟ ସିଟି ପିଲା ଯେତେ ଜଣ ବି ଆମେ ଅଛୁ, ଆମେ ଗଲେ ବି କାହାଠୁ ଟଙ୍କାଟା ନେବୁ ନାହିଁ।
ଆମେ ଦୁନିଆକୁ ଦେଖିଦେଉଛୁ, ହେଲେ ସେମାନେ ତାଙ୍କର ସବୁ ଦିନ କ'ଣ, ରାତି କ'ଣ, ତାଙ୍କର ଗୋଟେ ଅନ୍ଧାର ସବୁ, ତାଙ୍କ ଜୀବନର ଅନ୍ଧାର। ଭଗବାନ ତାଙ୍କୁ ଏମିତି ଆଖି ଦେଇଛନ୍ତି ଯେ ଯାହାଫଳରେ ସେ ଆଖିରେ କିଛି ଦେଖିପାରିବେନି। ସେଇମାନଙ୍କ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। କାହା ପାଖରେ ପଇସା ନାହିଁ, ହଇରାଣ ହେଉଛନ୍ତି, ସେମାନଙ୍କୁ ନେଇକରି 8 କିଲୋମିଟର, 10 କିଲୋମିଟର ନେଇ ଛାଡ଼ିକିରି ଆଇଛୁ। ମୁଁ ବିନା ପଇସାରେ ଛାଡ଼ିକିରି ଆଇଛି। ହେଲେ ଲୋକମାନେ କେବେ ସୁଧୁରିବେନି। 2026 ଏଇ 27 ଚାଲିବାକୁ ବସିଲାଣି, ହେଲେ ଲୋକମାନେ କେବେ ସୁଧୁରିବେ ନାହିଁ। ହେଲେ 250 ଟଙ୍କା ଦେବେ ପଛେ, ସେଠି 100 ଟଙ୍କା ଦେବେ ନାହିଁ। ରହିଲି ଭାଇ, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ବହୁତ ମାତ୍ରାରେ ସେୟାର କରିବେ। ସ୍ମାର୍ଟ ସିଟି ଠାରୁ କିଛିଟା ଶିଖ। ତଣ୍ଟି ଚିପିକିରି କଷ୍ଟମରଙ୍କୁ ପଇସା ନେବା ଲୋକ ଆଗ ସ୍ମାର୍ଟ ସିଟିଠୁ କିଛିଟା ଶିଖ। ରହିଲି, ଜୟ ଜଗନ୍ନାଥ। ପଖାଳ ଭାତ ଲାଷ୍ଟ ଗୋଟେ ଦେଖିଦିଅ। ଆଉ ଆମର ପୋଟଳ ଆଳୁ ଭଜା ହେଇଥିଲା, ମୁଁ ଏବେ ଖାଇଲି। ତାପରେ ରାତିରେ ତ ଏବେ ଆଉ କିଛି ନାହିଁ, ତାପରେ ଟିକେ ଶୋଇବା। ଜୟ ଜଗନ୍ନାଥ।